ଆଜି ହେଉଛି ଏସିଆ କପ୍ର ବହୁ ପ୍ରତୀକ୍ଷିତ ମ୍ୟାଚ୍। ଶ୍ରୀଲଙ୍କାର କାଣ୍ଡି ସହରରେ ଅପରାହ୍ନ 3ଟାରେ ମ୍ୟାଚ୍ ଆରମ୍ଭ ହେବ। ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଭେଟିବ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। 2019 ଦିନିକିଆ ବିଶ୍ୱକପ୍ ପରେ ପ୍ରଥମ ଥର ପାଇଁ ଦିନିକିଆ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି ଉଭୟ ଦଳ। ତେବେ ବ୍ୟାଟିଂ ଏବଂ ବୋଲିଂରେ ଉଭୟ ଦଳ ଦମଦାର ପ୍ରଦର୍ଶନ କରୁଥିବା ବେଳେ କ୍ରିକେଟ ବିଶେଷଜ୍ଞଙ୍କ ମତ, ଆଜି ଏକ ହାଇଭୋଲ୍ଟେଜ୍ ମ୍ୟାଚ୍ ହେବ। ପାକିସ୍ତାନର ସଶକ୍ତ ପେସ୍ ବୋଲିଂକୁ ଫେସ୍ କରିବ ଭାରତର ଅଭିଜ୍ଞ ବ୍ୟାଟିଂ ଲାଇନ୍ ଅପ୍। ସେହିଭଳି ଭାରତୀୟ ସମ୍ଭାବ୍ୟ ଦଳରେ ରହିଛନ୍ତି ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟାସ ଆୟର, ସୂର୍ଯ୍ୟକୁମାର ଯାଦବ, ଈଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ଜସପ୍ରୀତ ବୁମରା, ମହମ୍ମଦ ସିରାଜ। ସେହିଭଳି ପାକିସ୍ତାନ ସମ୍ଭାବ୍ୟ ଦଳରେ ରହିଛନ୍ତି ଫଖର ଜମାନ, ଇମାମୁଲ ହକ୍, ବାବର ଆଜମ, ମହମ୍ମଦ ରିଜୱାନ, ଆଘା ସଲମାନ, ଇଫ୍ତିଖାର ଅହମ୍ମଦ, ସଦାବ ଖାନ, ମହମ୍ମଦ ନୱାଜ, ନସୀମ ଶାହା, ସହିନ ଆଫ୍ରିଦି, ହାରିସ ରଉଫ। ତେବେ ମ୍ୟାଚ୍ ପରିଶେଷରେ କାହା ପଲା ଭାରି ରହୁଛି ତାହା ଦେଖିବାକୁ ମିଳିବ। Bureau report, News Prime Odisha.